ଆୟୁର୍ବେଦିକ ଓ ହୋମିଓପାଥିକ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ପ୍ରସଙ୍ଗ ନେଇ ପ୍ରତିବାଦ। ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘ ପକ୍ଷରୁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଛାତ୍ରଛାତ୍ରୀ ମହାବିଦ୍ୟାଳୟରେ ତାଲା ବନ୍ଦ କରିଛନ୍ତି। ପ୍ରବେଶ ପଥ ବନ୍ଦ କରି ପ୍ରସ୍ଥାନ ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ପ୍ରଥମେ ଗତ 25 ତାରିଖରେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ ଆରମ୍ଭ କରିଥିଲେ। ତେବେ ରୋଗୀ ସେବା ଜାରି ରହିଛି ବୋଲି ଛାତ୍ରଛାତ୍ରୀ କହିଛନ୍ତି। ରାଜ୍ୟ ସରକାର ତୁରନ୍ତ ସାରା ରାଜ୍ୟରେ ଡାକ୍ତର ନିଯୁକ୍ତି ଦିଅନ୍ତୁ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ସେଠାରୁ। ମଧୁସୂଦନ, ଇଏ କଣ ପ୍ରତିବାଦ କରୁଛନ୍ତି ବର୍ତ୍ତମାନ, କଣ ସେମାନଙ୍କର ଦାବି ରହିଛି ଏବଂ ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ଛାତ୍ର ସଂଘର ଇଏ ପ୍ରତିବାଦ ଜାଣିବା ପାଇଁ ଚାହିଁବୁ, କଣ ସେମାନଙ୍କର ପ୍ରମୁଖ ଦାବି ରହିଛି?
ଦେଖନ୍ତୁ, All Odisha Students Ayush Students Association ତରଫରୁ ଯେଉଁ କଳା ବ୍ୟାଚ୍ କରି ପ୍ରତିବାଦ କରାଯାଇଥିଲା ଗତ 25 ତାରିଖରେ, ସେ ପ୍ରତିବାଦ ଯୋଉ କରାଯାଇଥିଲା, ବୋଧହୁଏ କେଉଁଠି ନା କେଉଁଠି ରାଜ୍ୟ ସରକାର କିମ୍ବା ଆୟୁଷ ଯୋଉ ଡିପାର୍ଟମେଣ୍ଟ ରହିଛି, ଡିରେକ୍ଟୋରେଟ ରହିଛି, ସେ ତାଙ୍କର କଥାକୁ କେଉଁଠି ନା କେଉଁଠି ଶୁଣିଲା ନାହିଁ, ଯାହାର ସ୍ୱରୂପ ଆଜି ଦେଖିବାକୁ ମିଳୁଛି। ପ୍ରତିବାଦର ସ୍ୱର ପୁରା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଯୋଉ ପ୍ରବେଶ ପଥ ରହିଛି, ସେ ପ୍ରବେଶ ପଥରେ ତାଲା ପକେଇ ଦେଇ ଯୋଉ ପ୍ରସ୍ଥାନ ପଥ ରହିଛି ସେ ସ୍ଥାନରେ ଇଏ ହେଉଛି ବାସ୍ତବ ଚିତ୍ର। ଆନ୍ଦୋଳନ କରୁଛନ୍ତି ସମସ୍ତ ଡାକ୍ତରୀ ଛାତ୍ରମାନେ ଏବଂ ଛାତ୍ରୀମାନେ। ସେମାନଙ୍କର କଣ ଡିମାଣ୍ଡ ରହିଛି ଏବଂ ଯୋଉ କଳା ବ୍ୟାଚ୍ ପରିଧାନ କରି ଯୋଉ ପ୍ରତିବାଦ ଦେଇଥିଲେ, ପ୍ରତିବାଦର ସ୍ୱର ଉଠାଇଥିଲେ, ତାହା କେତେ ଦୂର ସମାଧାନ ହେଲା ନା ନାହିଁ, କଣ କହିବା? ଯୋଉ 25 ତାରିଖ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରିଥିଲେ, ସେ ସମ୍ପର୍କରେ କିଛି ଡିରେକ୍ଟରକୁ ଚିଠି ଦେଇଥିଲେ ନା ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗର ଯୋଉ ସଚିବ ରହିଛନ୍ତି ତାଙ୍କୁ କିଛି ଅବଗତ କରାଇଥିଲେ ନା ନାହିଁ ଏବଂ ଆଜି କଣ ପାଇଁ ଏ ଆନ୍ଦୋଳନ?
ସ୍ୱାସ୍ଥ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଆମ ଆୟୁଷ ଡାଇରେକ୍ଟର ସମସ୍ତଙ୍କ ପାଖକୁ ଆମ ଦୌଡ଼ି ଦୌଡ଼ି ଆମ ଚପଲ ଘୋରି ଗଲାଣି। ସରକାର ସାଇଲେଣ୍ଟ। ଆମେ 18ରେ ଚିଠି କଲୁ 25ରେ କଳା ବ୍ୟାଚ୍ ପିନ୍ଧିବୁ ବୋଲି, ସରକାର ସାଇଲେଣ୍ଟ। 25ରୁ କଳା ବ୍ୟାଚ୍ ପିନ୍ଧିଲୁ, ଆଜି ଯାଏ ସରକାର ସାଇଲେଣ୍ଟ। ଆଜିଠୁ ବସିଛୁ, କେତେ ଦିନ ସେ ସାଇଲେଣ୍ଟ ରହିବେ ଦେଖିବୁ।
25 ତାରିଖରେ କେବେ କାହା ସହିତ ସଚିବ ମାନଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ ନା ନାହିଁ ଆଜି? ଏବଂ ଆୟୁର୍ବେଦ ଯୋଉ ମହାବିଦ୍ୟାଳୟ ରହିଛି, ଏଠି ମଧ୍ୟ ଚିକିତ୍ସା ହଉଛନ୍ତି ରୋଗୀମାନେ, ସେ ରୋଗୀମାନଙ୍କ ଚିକିତ୍ସାରେ କିଛି ବାଧା?
ଚିକିତ୍ସାରେ କୌଣସି ବାଧା ଉପୁଜୁନି। କିଏ ଜବାବ ଦବ ଏବେ? ଅନ୍ଧ ମନ୍ତ୍ରୀ, ମୂକ ସଚିବ ଆଉ ହଉଛି ବଧିର ଡାଇରେକ୍ଟର, ଇଏ ଆନ୍ସର ଦେବେ ଆମକୁ? ତାଙ୍କ ସାହସ ଅଛି ଆମକୁ ଆସିବାର? 20 ବର୍ଷ ହେଲା ଷ୍ଟାଣ୍ଡ ଛାଡ଼ିଛନ୍ତି।
କଣ କହିବା, ଆପଣ ମାନଙ୍କର ଯୋଉ ନିଯୁକ୍ତି ଉପରେ ଦାବି ରହିଛି ନା ଅନ୍ୟାନ୍ୟ କଣ ଉପରେ ଦାବି ରହିଛି?
ସାର୍, ଆମର ଦାବି ସବୁ ପ୍ରକାର ତରଫରୁ ଅଛି। ଆମେ ଦାବି କରୁଛୁ ଯେ ଆମକୁ ଯୋଉ 5000ରେ ଗୋଟେ ଆୟୁଷ ଡାଇରେକ୍ଟର ନିଯୁକ୍ତି ହବା କଥା ବୋଲି NAM guidelines ଅଛି, ସେଇ ହିସାବ ସେଇ କ୍ରାଇଟେରିଆଟା ଆମେ ଫୁଲଫିଲ୍ କରୁଛି କି? ଆୟୁଷରେ ସେଇ କ୍ରାଇଟେରିଆ ବିଲକୁଲ ଫୁଲଫିଲ୍ ହଉନି। 4.5 କୋଟି ଜନସଂଖ୍ୟାକୁ ମାତ୍ର 1181 ଆୟୁଷର ଅଛନ୍ତି ଆମର ଡକ୍ଟର, ସେମାନେ କେମିତି ପ୍ରୋଭାଇଡ କରିବେ ସାର୍ ହେଲ୍ଥ ସର୍ଭିସ? ଆମକୁ କୁହାହଉଛି ଯେ ଆମକୁ ଆମର ମାନେ ହେଲ୍ଥ ସେକ୍ରେଟାରୀ କହୁଛନ୍ତି ଯେ ତମର ପବ୍ଲିକ ଡିମାଣ୍ଡ ନାହିଁ। ମୁଁ ଖାଲି ଏତିକି ପଚାରିବାକୁ ଚାହୁଁଛି ହେଲ୍ଥ ସେକ୍ରେଟାରୀକୁ ଯେ ପବ୍ଲିକ ଡିମାଣ୍ଡ ଆସିବ କେମିତି? ପବ୍ଲିକ ଡିମାଣ୍ଡ ପାଇଁ ଆୟୁଷର ସରକାର କ'ଣ କରିଛି ଆମକୁ ଆନ୍ସର ଦଉ ସାର୍। ଯଦି ତାଳି ଦି ଆଡୁ ବାଜିବ ନା, ଆମେ ତ ଆମ ତରଫରୁ ପ୍ରୋଭାଇଡ ଆମେ ଯାହା ବି ପାରୁଛୁ କରୁଛୁ। କରୋନାରେ ଆମେ ଆସିକି ଠିଆ ହେଲୁ ସମସ୍ତଙ୍କ ସାଙ୍ଗରେ। ଆମେ ସବୁ ଜିନିଷରେ ଯେତେବେଳେ ସରକାର ଆମଠୁ ସାହାଯ୍ୟ ମାଗିଛି, ଆମେ ଆସିକି ଠିଆ ହେଲୁ। ଆମେ ଯେତେବେଳେ 25 ତାରିଖରେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ, ସେତେବେଳେ କେହି ଅଥରିଟି ଆସିକି ଆମ ପାଖକୁ ପହଞ୍ଚିଲେ? କେହି ନାହିଁ। ଆଜି ଯାଏଁ ତାର ଗୋଟେ ବି ଆନ୍ସର ମିଳିନି ଆମକୁ ସାର୍।
ଇଏ ତ ରହିଲା ଡିମାଣ୍ଡ। ଏବେ ଚିକିତ୍ସା କିଭଳି ଭାବେ ଯୋଗାଇ ଦିଆଯାଉଛି ନା ନାହିଁ, ଆମ ସହିତ ଗୋପବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ରହିଛନ୍ତି ଡାକ୍ତର ସୁଦର୍ଶନ ବେହେରା ଅଛନ୍ତି। ସାର୍, ଯୋଉ ଆନ୍ଦୋଳନ ପ୍ରବେଶ ପଥକୁ ତାଲା ପକେଇ ଦେଇଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପ୍ରସ୍ଥାନ ପଥରେ ଏବେ ଅଡି ବସିଛନ୍ତି ଆନ୍ଦୋଳନରତ, ଏବେ ରୋଗୀ ଚିକିତ୍ସା ଚାଲିଛି ତ ଡାକ୍ତରଖାନାରେ?
ବର୍ତ୍ତମାନ ପିଲାଙ୍କର ଯେଉଁ ଷ୍ଟ୍ରାଇକ୍ କରିଛନ୍ତି ସେମାନେ, ରୋଗୀମାନଙ୍କ ପାଇଁ କିଛି ଅସୁବିଧା ନାହିଁ। ରୋଗୀମାନେ ଯିବା ଆସିବା କରୁଛନ୍ତି, ଆଉଟଡୋର ଚାଲିଛି, ଇନଡୋର ଚାଲିଛି ଏବଂ ଆଉ ଗୋଟେ ପରୀକ୍ଷା ମଧ୍ୟ ଆଜି ଏକ୍ଜାମ ଚାଲିଛି। ପିଲାଙ୍କ ଡିମାଣ୍ଡ ହେଉଛି ଯେ କ୍ରିଏସନ୍ ଅଫ୍ ପୋଷ୍ଟ, ନମ୍ବର 2 ହେଉଛି ନିରାମୟ ଯୋଜନାରେ ଆମର ଆୟୁର୍ବେଦକୁ ଗ୍ରହଣ କରାଯାଉ, ଆଉ ତୃତୀୟ କଥା ହେଉଛି ଆମର ଷ୍ଟାଇପେଣ୍ଡ, ଯେଉଁ ପିଲାମାନଙ୍କ ଷ୍ଟାଇପେଣ୍ଡ ଅଛି ଏଟା ବୃଦ୍ଧି କରାଯାଉ। ଏ ତିନୋଟି ଡିମାଣ୍ଡରେ ପିଲାମାନେ ବସିଛନ୍ତି, ଆଉ ଅନ୍ୟ କଥା କିଛି ନାହିଁ। ଆମ ପିଲାମାନଙ୍କୁ ଡିମାଣ୍ଡ ଯଥାର୍ଥ।
ଡିମାଣ୍ଡ ଯଥାର୍ଥ ତ?
ଆମେ ସରକାରଙ୍କ ପାଖକୁ ଆମେ ଆବେଦନ କରୁଛୁ।
ମଧୁସୂଦନ, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖାଉଥିଲେ, ପ୍ରମୁଖ ସେମାନଙ୍କର ଦାବି ରହିଛି, ସେ ଦାବିକୁ ନେଇ ଅଡ଼ି ବସିଛନ୍ତି ଏବଂ ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ମଧ୍ୟ ଏହି ଆନ୍ଦୋଳନ ଜାରି ରହିବ, ସେ ନେଇକି ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣାଉଛନ୍ତି। ଧନ୍ୟବାଦ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଲାଇଭ୍ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।